ଜୟ ସୋମଦାତ୍ରୀ ଜୟ ଭୀତହରେ, ଜୟ ସଙ୍କଟ ତାରିଣୀ ଶୂଳକରେ, ଜୟ ବିଶ୍ୱ ବିନୋଦିନୀ ଭଗବତୀ, ଜୟ ମହିଷାମର୍ଦିନୀ ସତ୍ୟବତୀ, ଜୟ ସମ୍ବଳ କ୍ଷେତ୍ରାଧି ଚିତ୍ରପଳା, ତଟଶାଳମଣିବାସିନୀ ମହାବଳା, ଜୟ କମଳଲୋଚନ ପ୍ରୀତକରୀ, ଜୟ ରାଜୀବଲୋଚନ ମନୋହରୀ, ଜୟ ଭୁବନ ସୁନ୍ଦରୀ ନିଧିକଳା, ଜୟ କଳା ପାହାଡ଼ ନାଶକାରିଣୀ, ଜୟ ଯବନ ଦଳନ ଶିରୋମଣି, ଜୟ ଗୌରୀ, ଜୟ ସମଲେଶ୍ୱରୀ ପାପନାଶିନୀ, ଜୟ ରକ୍ତମୁଖୀ, ଜୟ ଶୁଭ୍ର।
ଦୁନିଆଟା ଗୁଟେ ଖୋଲା ମଝିରେ, ଆମେ ସଭେ ତ ନାଟୁଆ। ଜନମ ହେଲେ ମଞ୍ଚର ପର୍ଦା ଖୋଲିଗଲା, ମରଣ ହେଲେ ମଞ୍ଚର ପର୍ଦା ଖାପି ହେଲା। ଜୀବନେ ସଭେ ନାଟୁଆ।
ନାଟକ ଦିବସରେ ସବୁ ନାଟୁଆମାନଙ୍କୁ ଅଭିନନ୍ଦନ ଜଣାଉଛେ, ନମସ୍କାର ଜଣାଉଛେ। ଆମେ ତ ସଭେ ଗୋଟେ ଗୋଟେ ନାଟୁଆ ଆଉଁ। ଘରେ ଗୋଟେ ପ୍ରକାର ନାଟ ପଢ଼ସୁଁ, ବାହାରେ ନାଟ ପଢ଼ସୁଁ, ସାଙ୍ଗମାନଙ୍କୁ ଦେଖିଲେ ଆଉ ଗୋଟେ ପ୍ରକାର ନାଟ ପଢ଼ସୁଁ। ମୁଇଁ ଭାବୁଛି ଯେ ଆମେ ସଭେ ଗୋଟେ ଗୋଟେ ନାଟୁଆ, ଯେନ୍ ଜାଗାରେ ଅବସ୍ଥା ଦେଖି ବ୍ୟବସ୍ଥା ହିସାବରେ ନାଟ ପଢ଼ସୁଁ ଆମେ। ଅବଶ୍ୟ ମୁଇଁ ଡ୍ରାମା ଏତେ ନାଇଁ କରି, ଛୁଆଦିନେ ଖାଲି ରାଉରକେଲା ଇସ୍ପାତ ବିଦ୍ୟାଳୟରେ ପଢ଼ଲା ବେଲକେ ହ୍ୟାପି ପ୍ରିନ୍ସ ବୋଲିକି ଗୋଟେ ଡ୍ରାମା କରିଥିଲୁ, ଇଂଲିଶ ଡ୍ରାମା। ସେଥିରେ ଇଂଲିଶ ଆଉ ଓଡ଼ିଆ ମିଶିଥିଲା, ସେଥିରେ ଯାହା ପାଠ କରିଥିଲି। ଡ୍ରାମା ମୋର ବହୁତ ସଉକ। ଯେତେବେଳେ ଦିଲ୍ଲୀରେ ମୁଇଁ 81 ମସିହାରେ ଜଏନ୍ କଲି ପିଟିଆଇରେ, ଆମେ ଶ୍ରୀରାମ ସେଣ୍ଟର ଅଫ୍ ଆର୍ଟ ଯାଉଥିଲୁ ଡ୍ରାମା ଦେଖବାର୍ ଲାଗି। ଏତେ ସୁନ୍ଦର ପ୍ରଫେସନାଲ ପିଲାମାନେ ଡ୍ରାମା କରୁଥିଲେ, ମୋର ବହୁତ ଆଗ୍ରହ ବଢ଼ିଲା। ତାପରେ ଓଡ଼ିଶା ଆଇଲା ପରେ, ଆମର ତାକୁ ଫେରି ଆଇଲା ପରେ ମୁଇଁ ସୃଷ୍ଟି ସଂଘ ଯେନ୍ଟା ଆମର ଦ୍ୱାରିକା ବାବୁ ଅଛନ୍, ତାର ଗୋଟେ
ବଡ଼ କଥା ହେଲା ଯେ ଆମର ଯେନ୍ ଗୋଟେ ନାଟକ ଉପରେ ବହି ଅଛି, ନାଟ୍ୟଶାସ୍ତ୍ର ଭରତ ମୁନି ଲେଖିଥିଲେ ଏବଂ ସେ ଭରତ ମୁନି ଗୋଟେ କି କେତେ ଲୋକ ତା ବିଷୟରେ ଅନେକ ଲୋକ ଅଲଗା କଥା କହେସନ୍। ସେ ଯୋଉ କାହାଣୀଟା ସେ ପ୍ରଥମେ ଉଲ୍ଲେଖ କଲେ ଯେ ନାଟକ କାହିଁକି ରଚନା କଲେ, ତାର ଉପରେ ସେ ଯୋଉ କାହାଣୀଟା କହିଲେ, ସେ କାହାଣୀଟାର ଭିତରେ ବହୁତ ଜିନିଷ ଲୁଚିକି ଅଛି। ଏବଂ ସେ କାହାଣୀରେ ସେ ଗୋଟେ କଥା କହିଲେ ଏବଂ ସବୁଠୁ ବଡ଼ କଥା ହେଲା, ସମଗ୍ର ଭାରତର ଯେତିକି ନାଟ୍ୟ ତତ୍ତ୍ୱ, ଯେତିକି କାବ୍ୟ ତତ୍ତ୍ୱ, ରସ, ରୀତି, ଗୁଣ ଯାହା ଯାହା ଅଛି, ସବୁର ଉତ୍ପତ୍ତି ହେଲା, ସବୁର କେନ୍ଦ୍ରବିନ୍ଦୁ ହେଲା ନାଟ୍ୟଶାସ୍ତ୍ର। ଏବଂ ଯେନ୍ ରସ କଥା ଆମେ କହୁଛୁ, ଯେନ୍ ଯାହାକୁ ନେଇକରି ନାଟକ ସବୁଠୁ ମଧୁମୟ ହେଇଛି ନାଟକ।
ମାନେ ମୁଁ ସେ ଦୁଇ ଜଣଙ୍କୁ ଅନୁରୋଧ କରିବି, ସେମାନେ ସଭା ସାମ୍ନାକେ ଆସୁନ୍, ଶ୍ରଦ୍ଧା ମିଶ୍ର ଆଉ ଶ୍ରିୟା ମହାରଣା। ସେମାନେ ସୁନ୍ଦର ଗୀତ ଆମକୁ ମାନଙ୍କୁ ପରସି ଦେଇଛନ୍, ତାକୁ ଆମେ ଆହୁରି ପ୍ରେରଣା ଦେବା। ପ୍ରଭୁ ନଟରାଜକୁ ପ୍ରାର୍ଥନା, ମା ସମଲେଇ ସାଙ୍ଗେ ମିଶି ଇହାଦେ ବବଲୁ ବାଗ ମହୋଦୟଙ୍କୁ, ଯିଏକି ସମ୍ବଲପୁରୀ ଧନୁଯାତ୍ରାର ମୂଳଦୁଆ ପକେଇଥିଲେ, ତାଙ୍କୁ ସମ୍ମାନିତ କରବାର ଲାଗି ମୁଁ ଅନୁରୋଧ କରୁଛେଁ ଆମର ଅତିଥିମାନଙ୍କୁ। ଯେନ୍ଟା ବବଲୁ ବାଗଙ୍କ ଟାଇଟେଲ ରାମ ରାମ, ତ ସେଥିର୍ ଲାଗି ରାମ ରାମ
ଏଇଟା ଅଯୋଧ୍ୟାନୁ ଆଇଛି, ପୁରା ଅଯୋଧ୍ୟା, ରାମ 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 ରାମ।
ବହୁତ ବହୁତ ଅଭିନନ୍ଦନ ବବଲୁ ଦା, ନାଟ ନାଟୁଆ ପରିବାର ତରଫରୁ। ଆପଣଙ୍କର ଲେଖନୀ ଏନ୍ତା ଜାରି ରହୁ।
ମାନ୍ୟତା ସମ୍ମାନନୀୟ ଶ୍ରୀଯୁକ୍ତ ଉମେଶ ପ୍ରସାଦ ପ୍ରଥମ ସିଘା ନାଟୁଆ ମହାଶୟ, ଆପଣ ନାଟ୍ୟକଳା କ୍ଷେତ୍ରରେ ଜଣେ ମେରୁଖୁମ ସିଘା ନାଟୁଆ ଭାବେ 60 ନୁ ଏତକା ବଛର ହେଲାନ ଆଜ ତକ କଳା ସାଧନା ଜାରି ରଖିଛନ୍। ଆପଣ ବେଲସୁ ମଞ୍ଚ ନାଟକ ସଙ୍ଗେ ଯୋଡ଼ି ହେଇକିରି ଖୋର୍ଦ୍ଧୁ ନାଟକ ଅଭିନୟ ଆର୍ ନିର୍ଦ୍ଦେଶନା ଦେବାର ସହିତ ମାର୍ଗଦର୍ଶନ ଦେଇ ଆସୁଛନ୍, ଯେନ୍ଥିର୍ ଲାଗି ଆପଣ ନାଟ୍ୟ ସାହିତ୍ୟର ଇତିହାସରେ ରହିଥିଲେ।
ଆପଣଙ୍କର ଅଭିନୀତ ଆର୍ ନିର୍ଦ୍ଦେଶିତ ନାଟକ ଫଟା ମାନ୍ଦଲ, ମନ୍ଦର୍ପଣ, ମୁଇଁ ନାଇଁ ମରେ, ମୋନାଲିସା ହସ, ପରିଶୋଧ, ମୁଁ ଆମ୍ଭେ ଓ ଆମ୍ଭେମାନେ, ଶୂନ୍ୟ ଆକାଶ ଆମର ସାକ୍ଷୀ, କଳଙ୍କିତ ସୂର୍ଯ୍ୟ, ଭରସା, ଝଡ଼ ଓ ହାରିଯାଇଥିବା କେତୋଟି ଯାତ୍ରୀ, ତୁଳସୀ ଦାସ, ପଳାତକ ଲେଖେ 50ରୁ ଅଧିକା ନାଟକ ଆପଣମାନକେ ଆପଣଙ୍କର ମଞ୍ଚୁଆ ଅଭିନୟ ଆର୍ କର୍କଶ ନିର୍ଦ୍ଦେଶନା ଆପଣଙ୍କୁ ନାଟ୍ୟ ଜଗତର ଶିଖେ ପହଞ୍ଚେଇଛେ। ଆପଣ ଖାଲି ମଞ୍ଚ ନାଟକ ବୋଲି ନୁହେଁ, ସେ ରେଡ଼ିଓ ନାଟକ ଥି ଗଲେ ବଢ଼ିଆ ଛାପ ଛାଡ଼ି ଆଇବା ପିଢ଼ି ଲାଗି ପ୍ରେରଣା ଦେଇପାରିଛନ୍। 100ନୁ ଅଧିକା ରେଡ଼ିଓ ନାଟକ ଥି ଭାଗ ନେଇକରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍। ହେ ଈଶ୍ୱରଙ୍କର ଅମୃତ ସନ୍ତାନ, ଆପଣଙ୍କର ନାଟ୍ୟକଳା ପ୍ରତି ଅଶେଷ ଅବଦାନକେ ସମ୍ମାନ ଦେଇ ଆମେ ବିଶ୍ୱ ନାଟ୍ୟ ଦିବସ 2024 ଅବସର ଥି ଆପଣଙ୍କୁ ନାଟ୍ୟ ଭବଭୂତି ସମ୍ମାନ ଥି ସମ୍ବର୍ଦ୍ଧିତ କରି ଗର୍ବିତ ଅନୁଭବ କରୁଛୁ। ଆଇବା ଦିନ ଆପଣଙ୍କର ଲାଗି ଆହୁରି ଉଜାଗର ହଉ, ଆପଣଙ୍କର ଦୀର୍ଘାୟୁ ହଉ। ଆପଣ ଆଜିର ଦିନେ ମା ସମଲେଇନ ଗୁହାରି କରୁଛୁ। ଧନ୍ୟବାଦ।
ଜଣେ ଉଦ୍ଘୋଷକ, ତାଙ୍କୁ ବି ଅନୁରୋଧ କରୁଛି ଆସିକରି ମାନପତ୍ର ପାଠ କରିବେ।
ମାନ୍ୟତା ସମ୍ମାନନୀୟ ଶ୍ରୀଯୁକ୍ତ ଦଶରଥ ମେହେର ମହୋଦୟ, ସିଘା ତାର ମୁହୁରି ବାଦକ, ସମ୍ବଲପୁର। ମହାଶୟ, ଆପଣ ଜଣେ ତାର ମୁହୁରି ବାଦ୍ୟକାର ଭାବେ ସିଘେ ପହଞ୍ଚି ବନେ ନାଁ କରିଛନ୍। ବେଲସୁ ସଙ୍ଗୀତ ନେ ଲଗନ ରଖି ଗୁରୁ ଉସ୍ତାଦ ସାବରୀ ଖାନ, ଗୁରୁ ଧନେଶ୍ୱର ମୁଲିଆ, ଗୁରୁ ରାମଚନ୍ଦ୍ର ମିଶ୍ର, ଗୁରୁ ଅରୁଣ ପ୍ରସନ୍ନ ସେଠ, ଗୁରୁ ପ୍ରଫୁଲ୍ଲ ମିତ୍ର ଆଜ୍ଞାମାନଙ୍କରନୁ ତାର ମୁହୁରି ଲେଖେନ୍ ନିଆରା ବାଦ୍ୟଯନ୍ତ୍ର ଶିଖି ଜିଲ୍ଲା, ରାଜ୍ୟ ଆର୍ ଦେଶେ ବିଦେଶେ ଫିର୍ ବଜେଇକରି ଦର୍ଶକ ଆଉ ଶ୍ରୋତାମାନଙ୍କୁ ମତୁଆଲା କରିଦେଇଛନ୍। ଆପଣ ଆଜି ଦିନେ ସାରା ଓଡ଼ିଶା ଥି ଜଣେ ମହିମାନ୍ୱିତ କରବାର ସଙ୍ଗେ ସଙ୍ଗେ ଲୁକି ଯାଉଥିବା ତାର ମୁହୁରିକେ ଗୋଟେ ନୂଆ ଜୀବନ ଦେଇ ଆସିଛନ୍। ତାର ମୁହୁରି ବାଦ୍ୟକାର ଭାବେ ଆପଣ ଆକାଶବାଣୀ ଥି ବି ହାଇ କଳାକାର ହେବାର ଆପଣଙ୍କର ଲାଗି ଗୋଟେ ବରକସ୍ ଉପଲବ୍ଧି ହେ। ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଆପଣଙ୍କର କଲା ପ୍ରଦର୍ଶନ ଲାଗି କେତନି କେତେ ଅନୁଷ୍ଠାନ ସେନୁ ପୁରସ୍କାର।
ଅଖିଳେଶ ବାବୁ, ଫକୀର ବାବୁ, ଆପଣମାନେ ଯେତିକି ରହିଯାଇଛନ୍ ଶୁଣବାର୍ ଲାଗି, ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ କହିବାର ଦରକାର ଅଛି ଏବେ? ସବୁ ତ କୁହାଗଲା, ସବୁ ଶୁଣାଗଲା, ରିସର୍ଚ୍ଚ ପେପର ବି ପଢ଼ାଗଲା। ତ ମୁଇଁ ଖାଲି ଗୋଟେ ଯୋଡ଼େ ଜିନିଷ କହିବି, ଆଉ ବହୁତ କମ୍ କହିବି। ମୁଇଁ ହେନ୍ତି ବି କହିଲା ବାଲା ଲୋକ ନୁହେଁ ଯେ ଡାଇରେକ୍ଟର ପଛଆଡ଼େ ବସିଥିସି, ଆକ୍ଟର ମାନେ କହେସନ୍। ଦୂରଦର୍ଶନରେ ଡାଇରେକ୍ଟର ଥିଲି ଭାଇ। ବାହାରେ ବହୁତ ନାଟକ ମୁଇଁ ଦେଖିଛେ, ବାହାରେ ମାନେ ଇଣ୍ଡିଆ ବାହାରେ ବହୁତ ଲମ୍ବା ଲମ୍ବା ନାଟକ ମାନେ ବି ଅଛି ଆଉ ବହୁତ ଛୋଟ ଛୋଟ ନାଟକ ମାନେ ବି ଅଛି। ଗୋଟେ ଛୋଟ ଗପଟେ କହୁଛେ ଆପଣ, 30 ସେକେଣ୍ଡ ଲାଗିବ। ଧର ବ୍ରଜେନ୍ଦ୍ର ବଜାରକେ ବାହାରୁଛନ୍, ତାଙ୍କର ମିସେସ୍ ଘର ଭିତରୁ କହୁଛନ୍, "ହଇରେ, ଟିକେ ଫଳମୂଳ ଆଣିବ, ମିଠା ଆଣିବ, ଗୁଆ ଘିଅ।"